ପଛରେ ଲୁଚି ରହିଛି ବିରାଟକାୟ ଅହିରାଜ ସାପ। ଯେଉଁପରି ଗର୍ଜନ ଛାଡୁଛି, ସେହିପରି ଫଣା ଟେକି ଚୋଟ ମାରିବାକୁ ମଧ୍ୟ ଆଗେଇ ଆସୁଛି। ଯେଉଁ ଦୃଶ୍ୟକୁ ଦେଖିଲେ ଯିଏ କେହି ବି ଡରିଯିବେ। ତେବେ କୌଣସି ବ୍ୟକ୍ତିଙ୍କ ପାଇଁ ନିରାପଦ ସ୍ଥାନ ହେଉଛି ତାଙ୍କ ଘର। କିନ୍ତୁ ଯଦି ସେହିଠାରେ ହିଁ କୌଣସି ବିପଦ ଥିବ, ଯାହା ବିଷୟରେ ଆପଣ ଜାଣିନଥିବେ ଏବଂ ହଠାତ୍ ସେହି ବିପଦ ଆପଣଙ୍କ ଆଡ଼କୁ ମାଡ଼ି ଆସିବ, ତାହେଲେ ନିଶ୍ଚିତ ଭାବରେ ନିଶ୍ୱାସ ଅଟକିଯିବ। ଏମିତି ଏକ ଭିଡିଓ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି, ଯାହା ଦେଖି ଆପଣ ମଧ୍ୟ ହତବାକ ହୋଇଯିବେ। ଭିଡିଓରେ ଦେଖାଯାଉଛି ଯେ ଏକ ବଡ଼ କଳା ଅହିରାଜ ସାପ କିପରି ଫ୍ରିଜ୍ ପଛରେ ଲୁଚି ରହିଛି ଏବଂ ଫଣା ଟେକି ଗର୍ଜନ କରୁଛି। ଭିଡିଓ କ୍ୟାପସନରେ ଲେଖା ହୋଇଛି, "ଫ୍ରିଜ୍ ପଛରେ ଲୁଚିଥିଲା ଭୟଙ୍କର ଅହିରାଜ ସାପ।" ଭିଡିଓରେ ଦେଖିବାକୁ ମିଳୁଛି ଯେ ଫ୍ରିଜ୍ ପଛରୁ ଅହିରାଜକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ସାପଟି ରାଗରେ ଫଁ ଫଁ କରୁଛି। ଆଉ ସେ ବାରମ୍ବାର ଫଣା ଟେକି ଗର୍ଜନ କରିବା ସାଙ୍ଗକୁ କାମୁଡ଼ିବାକୁ ମଧ୍ୟ ଚେଷ୍ଟା କରୁଛି। ଅନେକ ଥର ଇଣ୍ଟରନେଟରେ ଏହିପରି ଭିଡିଓ ଦେଖିବାକୁ ମିଳେ, ଯେଉଁଥିରେ ସରୀସୃପମାନେ କେତେବେଳେ ଘର ଭିତରେ ତ ଆଉ କେତେବେଳେ ହେଲମେଟ୍, ଗାଡ଼ି କିମ୍ବା କାନ୍ଥରେ ଲୁଚି ରୁହନ୍ତି। ଆଉ ସେମାନଙ୍କୁ କାଢ଼ିବା ଅତି କଷ୍ଟକର ହୋଇପଡ଼େ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସି ସାପକୁ କାଢ଼ିବା ପାଇଁ ଚେଷ୍ଟା କରିଥାନ୍ତି ଆଉ ପରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥାନ୍ତି। ତେବେ ଫ୍ରିଜ୍ ପଛରେ ଲୁଚି ରହିଥିବା ଏହି ଅହିରାଜ ସାପର ଭୟାନକ ଭିଡିଓକୁ ଲକ୍ଷାଧିକ ଲୋକ ଦେଖି ଲାଇକ୍ କରିଛନ୍ତି ଏବଂ ଲୋକମାନେ ନିଜ ନିଜର ବିଭିନ୍ନ ପ୍ରତିକ୍ରିୟା ଦେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।